ତାକୁ ହେଲେ ହାଡ଼େ କିଏ ଧରିକିରି ଗଲା, ହେଇ ଭଗବାନ ଜାଣିଥିବା ଇଏ ରାତ୍ର କାଳ।
କ'ଣ ପାଇଁ ହାଣିଲେ ବୋଲି ତାକୁ ଭାବୁଛ?
ଆଁ?
କ'ଣ ପାଇଁ ହାଣିଲେ?
ଏ ବା କିଛି କାହାରି ସାଙ୍ଗେ ସେ କଳିନି କଜିଆନି ବା ବଇଜିତି ତମେ ହେଡ ବଡ଼ ଗଛ।
ଅନୁଗୁଳରେ ପ୍ରେମ ବିବାହ ପାଇଁ ଗାଁ ମଝିରେ ବିବଶ୍ଚ ହତ୍ୟାକାଣ୍ଡ। ଅନୁଗୁଳ ଜିଲ୍ଲା ବାଲୁଅକଟା ଗ୍ରାମ ପଞ୍ଚାୟତରେ କୁମ୍ଭକର୍ଣ୍ଣ ସାହିରେ ଶନିବାର ରାତି ପ୍ରାୟ 9:30 ବେଳେ ଜଣକୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ମୃତକ ଯୁବକ ଜଣକ ହେଲେ ସେହି ଗ୍ରାମର ପରଶୁ ବେହେରାଙ୍କ ପୁଅ ହେମନ୍ତ ବେହେରା, ବୟସ 40 ବର୍ଷ ବୋଲି ସୂଚନା ମିଳିଛି। ଗ୍ରାମବାସୀଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ହେମନ୍ତ ବେହେରାଙ୍କ ଝିଆରୀକୁ ସରଧାପୁର ଅଞ୍ଚଳର ଜଣେ ବ୍ୟକ୍ତି ଭଲ ପାଉଥିଲେ। ଏରେ ବିବାହ କରିବା ପାଇଁ ଉକ୍ତ ଯୁବକ ଜଣକ ଜିଦ୍ କରିଥିଲେ। ବିବାହ ନ କରିବା ପାଇଁ ହେମନ୍ତ ବେହେରାଙ୍କ ପରିବାର କହିଥିଲେ, ଯାହାଫଳରେ ଆଜି ରାତିରେ ଉକ୍ତ ବ୍ୟକ୍ତିଙ୍କ ସହିତ ହେମନ୍ତଙ୍କ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ହେମନ୍ତଙ୍କୁ ଉକ୍ତ ବ୍ୟକ୍ତି ଜଣକ ଏକ ଧାରୁଆ ଅସ୍ତ୍ରରେ ଅତି ନିର୍ମମ ଭାବରେ ଆକ୍ରମଣ କରିଥିଲେ, ଯାହାଫଳରେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଖବର ପାଇ ଅନୁଗୁଳ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ହତ୍ୟା କରି ଅଭିଯୁକ୍ତ ଜଣକ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଅନୁଗୁଳରୁ ଗିରିଜାନନ୍ଦନ ସାହୁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡ୍ ନ୍ୟୁଜ୍।
ମୋ ଘର ହେଉଛି ସାରାଗୁଡ଼ା। ମୁଇଁ ହେଉଛି ଆମର ସିଏ ହେଉଛି ବାଳକଟା ହେମନ୍ତ ବେହେରା, ଆଉ ଆମର ଜଇଁ ଲାଗିବେ। ସିଏ ହେଉଛି କାଲି 8:30 ସୁଦ୍ଧା ତାଙ୍କ ବାଳକଟା ଗ୍ରାମ ତାଳସାହିରେ କାହା ସାଥିରେ ଯାଇ ସବୁ ଦୋକାନରେ ସଉଦାପତ୍ର କରୁଥିଲେ। କିଏ ଦୁର୍ବୃତ୍ତ ଆସି ସେମାନଙ୍କ ପଇସା ମାଗି ତାକୁ ପୁରା ଖଣ୍ଡାରେ ବେକଟାକୁ ଟୁକୁଡ଼ା ଟୁକୁଡ଼ା କରିଦେଇଛନ୍ତି। ଆଉ ଆମେ ସବୁ ପଛରେ ପହଞ୍ଚିଲା ପରେ କିଛି ନାହିଁ। ଆଉ ସେ ଦୋଷୀକୁ କିନ୍ତୁ ଆମର ଏଇ ଯେଉଁ ପ୍ରଶାସନ, ପୋଲିସ ପ୍ରଶାସନ କିଛି ଶୁଣୁନାହାନ୍ତି। ଆଉ ଯଦି ପ୍ରଶାସନ ଶୁଣିତେ ଏସବୁ ଆମେ ଯେଉଁ ଷ୍ଟ୍ରାଇକ୍ କରିନାହାନ୍ତୁ। କାଲି ସୁଦ୍ଧା 2ଟା ସୁଦ୍ଧା ନାସଟା ଉଠେଇଲେନି କି କିଛି ପଦକ୍ଷେପ ନେଲେ ନାହିଁ। ଆଉ ତାପରେ ଏବେ ସୁଦ୍ଧା ବି ଏଇ ଯେ ଷ୍ଟ୍ରାଇକ୍ ଚାଲିଛି, ଆସି 10ଟା 11ଟା ହେବାକୁ ହେଲାଣି, ସେ ପଦକ୍ଷେପ ନେଉନାହାନ୍ତି। କହୁଛି କ୍ରାଇମ୍ କି ତମେ ନିଜେ ଖୋଜନ୍ତୁ, ପୋଲିସ ବାଲା କହୁଛନ୍ତି।
କାଲି ପୁଅ ଉଠିଲା ଯେ ସକାଳୁ ମତେ କହିଲା, ମା ଆଗ ହେପଟୁ ଉଠିକିରି ଆଇଲା, କହିଲା ମା ଦାନ୍ତ ଘଷିଲୁନି? କହିଲି ରେ ପୁଅ, ବୋହୁ କେହି ଉଠିନି, ପାଣି ଦେଲେ ଘଷିବି ମତେ। ହେଠୁ କହିଲା ହଉ ମୁଇଁ ଡାକୁଛି। ହେଠୁ ମୋ ଆର ପୁଅର କହିଲା, ଏ ବବୁଲି ଜେଜି ନାଗି ପାଣି ଆଣେ, ଦାନ୍ତ ଘଷିବ। ହେଠୁ କହିଲା ହଁ ଗୋ ଦଦା ଦେବି, ଆଉ ମୁଁ ଜେଜି ଘଷିବ ତ। ଆଉ ସେ ତ ଏତିକି କହିଲା। ମୁଁ କହିଲି ପୁଅରେ ଆଜି କୁଆଡ଼େ ଯିବୁ? ହେଠୁ କହିଲା ମା ଗୋ ଆଉ ବଡ଼ ଭାଇ କହିଲା ନା ତା ଦେହ ଟିକେ ନିକ ନାଗୁନି ଯେ ଗାଡ଼ି ଚଲେଇ ଯିବି। ହେଠୁ ମୁଁ କହିଲି ପୁଅରେ ଆଇବୁ ଯେମିତି ଘରକୁ ଆଇବୁ ଭାରି। କହିଲା ହଁ ଗୋ ମା, ତୋ କଥା ମୁଁ ମାନିକିରି ଆଇବି। ମୋ ପୁଅ ତ ଯାହା ଆଇଲା ସାଇରେ ଯାହା ସାଙ୍ଗରେ ଯାଇଥିଲା, ଏ ଯୋଉ ବୈଷ୍ଣବ କହିଲି ଏଇନେ, ହେଇ ବୈଷ୍ଣବ ସାଙ୍ଗରେ ଆଇଲା। ଆଇଲା ଯେ ହେଇଠୁ ବୈଷ୍ଣବ ଓହ୍ଲେଇ ଦେଲା। ହେଠୁ କିଏ କହିଲା ମଝାଙ୍ଗି, କିଏ କହିଲା କୁଆଡ଼େ ଯାଇଛି ବୋଲି, କାହା ସାଙ୍ଗରେ ବଇକିରି ଗଲା। ହେଠୁ ତ ଏ ବୋର୍ଡରୁ ଗ୍ୟାଠୁ କେତେବେଳେ ଯାଇକିରି ଏଡେ ଏଡେ କୋଟରି ଧରିଛି, ଏଡେ ଏଡେ ଛୁରୀ ଧରିକିରି ଏ ସାଇ ତାକୁ କେତେ ଦିନଠୁ ହେ।
କାଲି ତ ସିଏ ମୋ ଭାଇ ଯାଇଥିଲା ଦୋକାନକୁ ସଉଦା ପାଇଁ ଦୋକାନକୁ। ସେ ତ ଇଆଡ଼ୁ କୁଆଡ଼ୁ ପିଇ ଖାଇକିରି ତିନି ଜଣ ପିଲା, 2 ଜଣ ଫେରା, ତିନି ଜଣ ଫେରାର ଅଛି। ତିନି ଜଣ ପିଲା ଯାଇଥିଲେ। ତାଙ୍କର କ'ଣ ସେ ସଉଦା ତାକୁ କ'ଣ ମଦ ପାଇଁ ପଇସା ମାଗିଲା। ସର୍ଦାପୁରରୁ ଅନ୍ତର ପୁଅ ପଇସା ମାଗିଲା। ପଇସା ସେ ନ ଦେବାରୁ ତାକୁ କଟୁରୀରେ ହାଣି ଦେଇଛି, 5-6 ଟୁ ବେକ ଅଲଗା କରିଦେଇଛି। ଆଉ
ଚାହୁଁଛନ୍ତି କ'ଣ ଆପଣ?
ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ। ତାକୁ ଇମିଡ଼ିଏଟଲି ଏନକାଉଣ୍ଟର ହଉ, ନହେଲେ ତାକୁ ଧରଟ କରିନି ଆଜି ଜୀବନ ସଜା ହଉ। ଆମେ ଏତିକି ଚାହୁଁଛୁ। ଆଉ ଏତିକି ନଥିବା ନ ଦେବା ଯାକ ଆମେ ରାସ୍ତା ଅବରୋଧ ହେଇନି ଷ୍ଟ୍ରାଇକ୍ ଚାଲିଦେବୁ। ଆଗରୁ ଗୋଟେ ଘଟଣା ବି କରିଦେଲା, ଘର ଗୋଟେ ପୋଡ଼ିଦେଲା। ଆଉ ଗୋଟେ ଆମ ବବା ଜଇଁକି ପିଟି ଦେଇଛି ମଦ ବୋତଲରେ ଯେ ଏବେ ଯାକେ ସେ ବ୍ରେନ୍ ଆଉଟ୍ ହେଇକିନି ପଡ଼ିଛି। ତିନିଟା ଘଟଣା କଲାଣି ସିଏ। ମାନେ ପୋଲିସ ବାଲା ତାକୁ କିଛି କରିପାରୁନାହାନ୍ତି। ବିଜେପି ସରକାର ଯେହେତୁ ଅଛି, ତାକୁ ପାୱାର ପାଉଛି ମାନେ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।